ବାସ୍, ସାରା ଜୀବନ ଏ ସ୍ତ୍ରୀ ଲୋକକୁ ମୁଁ ସହି ଆସିଛି, କିନ୍ତୁ ଏବେ ଆଉ ସହିପାରିବିନି। ଯଦି ଇଏ ମୋତେ ଉତ୍ତରାଧିକାରୀ ଦେଇପାରିଥାନ୍ତା, ତାହେଲେ ଆଜି ଏ ଅବସ୍ଥା ନଥାନ୍ତା।
ଏ ସବୁ ତମର ଭୁଲ। ଆଚ୍ଛା, ଗୋଟେ କଥା କୁହ, ଆଜି ଯାଏ ତମେ କେମିତି ଜାଣିନଥିଲ ଯେ ତମର ଗୋଟେ ଯାଆଁଳା ଛୁଆ ଅଛି ବୋଲି, ସେ ପୁଣି ତମ ନିଜ ରକ୍ତର? ସବୁ ତମ କର୍ମର ଫଳ ଆଜି ଆମେ ସମସ୍ତେ ଭୋଗୁଛୁ, ବୁଝିପାରୁଛ?
ମା, ତମର ସାହସ କେମିତି ହେଲା ମୋ ମାଙ୍କ ଉପରକୁ ହାତ ଉଠେଇବାକୁ? ହଁ।
ବାସ୍, ସାରା ଜୀବନ ଏ ସ୍ତ୍ରୀ ଲୋକକୁ ମୁଁ ସହି ଆସିଛି, କିନ୍ତୁ ଏବେ ଆଉ ସହିପାରିବିନି। ଯଦି ଇଏ ମୋତେ ଉତ୍ତରାଧିକାରୀ ଦେଇପାରିଥାନ୍ତା, ତାହେଲେ ଆଜି ଏ ଅବସ୍ଥା ନଥାନ୍ତା। ବାସ୍, ଖୁସି ହେବା କଥା, ୟାକୁ ମୁଁ ସ୍ତ୍ରୀର ମର୍ଯ୍ୟାଦା ଦେଇଛି, ନହେଲେ ଏଭଳି ସ୍ତ୍ରୀ ଲୋକକୁ ଘର ବାହାରର ରାସ୍ତା ଦେଖେଇ ଦେବା କଥା। ଆଉ ମୁଁ ୟାକୁ ଅନୁମତି ଦେବାରୁ ଇଏ ତୋ ମା ହେଇଛି।
ବାସ୍ ବାସ୍, ତମେ ଯଦି ଏତେ ମହାନ, ତାହେଲେ ଆମ ସମସ୍ତଙ୍କଠୁ ସତ କଥା କାହିଁକି ଲୁଚେଇକି ରଖିଥିଲ? ତମେ ଯେତେବେଳେ ଜୟା ମାଉସୀଙ୍କୁ ଦେଖିଲ, ସେତେବେଳେ ତମେ ଜାଣିଥିଲ ଯେ ସେ କିଏ, ତାହେଲେ ଆମ ସମସ୍ତଙ୍କୁ କହିଲନି କାହିଁକି?
ଜୀବନ, ନିଜ ସୀମା ଭିତରେ ରହ। ମୁଁ ତୋ ବାପା।
ଯଦି ବାପାର ଇଜ୍ଜତ ମାଗୁଛ, ତାହେଲେ ବାପାର କର୍ତ୍ତବ୍ୟ ବି କର ବାପା।
ଜୀବନ!
ଜୀବନ, ଛାଡ଼ିଦିଅ ତାକୁ। ଆରେ ଛାଡ଼ ତାକୁ ଜୀବନ। ବାବା, ବାବା, ଛାଡ଼ନ୍ତୁ। ବାବା, ଛାଡ଼ନ୍ତୁ।
କ'ଣ କରୁଛନ୍ତି ଆପଣମାନେ? ବାବା, ଅଂଶ ତ ସେୟା ଚାହୁଁଛି ଯେ ଆମେମାନେ ସମସ୍ତେ ନିଜ ନିଜ ଭିତରେ ଝଗଡ଼ା କରୁ ବୋଲି। ଆମ ସମ୍ପତ୍ତି ହେଉଛି ଆମମାନଙ୍କ ଭିତରେ ଥିବା ଏକତା। ଯଦି ସିଏ ଚାଲିଯାଏ ନା, ତାହେଲେ ଆମେମାନେ ପ୍ରକୃତରେ ଗରିବ ହେଇଯିବା। ଏଇ ଉଆସ ସିଏ ଆମଠୁ ଛଡ଼େଇ ନେଇଗଲା ବୋଲି କ'ଣ ହେଇଗଲା? ଆମେ ନୂଆ ଘର ତିଆରି କରିବା, ଯାହା ଆମ ପାଖରେ ଅଛି ସେଇଥିରେ ଚଳିବା। ଦେଖନ୍ତୁ, କେହି ବି କିଛି ଚିନ୍ତା କରନ୍ତୁନି, ମୁଁ ଅଛି ନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।